ଆଜି ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଏକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଯାହାଫଳରେ ବୟସ୍କ ଭକ୍ତମାନଙ୍କୁ ଯେମିତି ସୁବିଧାରେ ସେମାନେ ମାଆଙ୍କର ଦର୍ଶନ କରିପାରିବେ, ସେଥିଲାଗି 80 ଲକ୍ଷ ଟଙ୍କାର ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲିଫ୍ଟ ଜରିଆରେ ସେମାନେ ମାଆଙ୍କର ପୀଠକୁ ସିଧା ଚଢ଼ି ଯାଇପାରିବେ। ଅନେକ ବୟସ୍କ ସିନିୟର ସିଟିଜେନ୍ ମାନେ, ଭକ୍ତମାନେ ଆମ ଅଞ୍ଚଳର ଏବଂ ଆମ ରାଜ୍ୟର ଯେଉଁମାନେ ଆସୁଥିଲେ, ପାହାଚ ଚଢ଼ିକି ତ୍ରିକୂଟ ପର୍ବତ ଉପରକୁ ଯିବା ପାଇଁ ତାଙ୍କୁ ଅସୁବିଧା ଅନୁଭବ କରୁଥିଲେ। ମୁଁ ଅନେକ ସମୟରେ ଦେଖିଛି, ପାହାଚ ଆରମ୍ଭରେ ମୁଣ୍ଡିଆ ମାରିକି ସେମାନେ ମାଆଙ୍କୁ ମନାସିକି ଫେରି ଯାଉଥିଲେ। ଏଇ ଯେଉଁ ସୁବିଧାଟି ହେଲା, ଏ ସୁବିଧାଟି 6 ମାସ ଭିତରେ କି 8 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ, ଯାହାଫଳରେ ସମସ୍ତେ ଉପରକୁ ଯାଇପାରିବେ ଏବଂ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ କରିପାରିବେ। ଇଏ ମଧ୍ୟ ଆକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ମନ୍ଦିର ପରିଚାଳନା କମିଟି ତାର ପୂର୍ଣ୍ଣ ଦାୟିତ୍ୱ ନେବ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ଯାହା ବର୍ଷକୁ ବର୍ଷ ହେବ, ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଲା, ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ହେଲା, ରକ୍ଷଣାବେକ୍ଷଣ ପାଇଁ କମ୍ପାନୀ ସହିତ 2 ବର୍ଷର ଏଗ୍ରିମେଣ୍ଟ ଅଛି। ପରବର୍ତ୍ତୀ ଅବସ୍ଥାରେ ସେ ଏଗ୍ରିମେଣ୍ଟକୁ ମଧ୍ୟ ବଢ଼ାଯାଇପାରିବ। ମୋର ଆଶା ଏବଂ ବିଶ୍ୱାସ, ଯଦିଓ ଆମେ ଭଲ ଅର୍ଥର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସବୁଠୁ ଉନ୍ନତ ଧରଣର ଲିଫ୍ଟ ଏଠି ଆସିକି ଲଗା ହେଉଛି। ଯେଉଁଭଳି ଭାବରେ ଅନ୍ୟ ଜାଗାମାନଙ୍କରେ ସୁଉଚ୍ଚ ପାହାଡ଼ ଉପରେ ଯେଉଁଠି ମନ୍ଦିର ସବୁ ଅଛି ଭାରତବର୍ଷର, ସେଠି ଯେଉଁ ଲିଫ୍ଟର ବ୍ୟବସ୍ଥା ହେଇଛି, ଏଠି ସେ ପ୍ରକାର ଲିଫ୍ଟର ବ୍ୟବସ୍ଥା ଆମେ କରିଛନ୍ତି। ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ବାଙ୍କିବାସୀଙ୍କ ପାଇଁ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ରହିବ। ଏଥିରେ ଯେଉଁ ସିଲେକ୍ସନ୍ ହେଇଥିଲା ପୂର୍ବ ସରକାର ସମୟରେ, ଯେଉଁଭଳି ଭାବରେ ଜଣେ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେ ନିର୍ଦ୍ଧାରିତ ସମୟରେ ତାକୁ ସମ୍ପୂର୍ଣ୍ଣ କଲେ ନାହିଁ। ଓଲଟି ଆମ ବାଙ୍କିବାସୀଙ୍କ ଉପରେ ସେ ଦୋଷ ଲଦିଲେ ଯେ ମୋତେ କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ। ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ପରବର୍ତ୍ତୀ ଅବସ୍ଥାରେ ସରକାରୀ ସ୍ତରରେ, ଉଚ୍ଚ ସ୍ତରରେ ଏ ସମ୍ପର୍କରେ ବହୁବାର ଚର୍ଚ୍ଚା ମଧ୍ୟ ହେଇଛି। ଆମେ ଚେଷ୍ଟା କରୁଛୁ ଯେତିକି କାମ ସିଏ ହାତକୁ ନେଇକି ସାରିପାରିବେ ଶୀଘ୍ର, ଅନ୍ତତଃ ଆଉ 2 ମାସ ଭିତରେ ତାକୁ ସେ ସାରି ଦିଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଆଜିର ଗୋଟେ ଆମର ଯେଉଁ ନୂଆ ଲିଫ୍ଟ ଓଏନ୍ଜିସିର ଅନୁଦାନ ଆସିଛି 80 ଲାକ୍ସ ପାଖାପାଖିର, ସେଥିରେ ଗୋଟେ ନୂଆ ଲିଫ୍ଟର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ଥିଲା। ସେଥିରେ ଏମ୍ପି ଆସିଥିଲେ, ଅନରେବୁଲ୍ ଏମ୍ପି ଆସିଥିଲେ, ଅନରେବୁଲ୍ ଏମ୍ଏଲ୍ଏ ଆସିଥିଲେ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ କଲେକ୍ଟର ସାର୍ ବି ଆସିଥିଲେ। ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାହେଇଛି। କାମ ଟେଣ୍ଡରିଂ ପ୍ରୋସିଜର୍ ଅଛି, ଆଗ୍ରିମେଣ୍ଟ ହେଇନା, ଆଗ୍ରିମେଣ୍ଟ ହେଲେ ଅତି ଶୀଘ୍ର କାମ ଷ୍ଟାର୍ଟ ହେବ। ପରିକ୍ରମା ପ୍ରକଳ୍ପ ସେ ଯେଉଁ ଆମର କିଛି ଇସ୍ୟୁଜ୍ ଥିଲା, ଏଜେନ୍ସି ତ କିଛି ଯେଉଁ ଇସ୍ୟୁଜ୍ ଥିଲା ଆମର, ତାଙ୍କର ଯେଉଁ ଭୋଗ ମଣ୍ଡପ ଆଉ ପୂଜା ଦୋକାନ ସବୁ ଯେଉଁ ଭଙ୍ଗା ହେଲା, ସେଇଥିପାଇଁ ଟିକେ ଡିସ୍ପ୍ୟୁଟ୍ ଥିଲା। ତାପରେ ଯେଉଁ ସାଇଟ୍ ଡେଭଲପମେଣ୍ଟର ବି କିଛି ଇସ୍ୟୁ ଥିଲା, ତ ସେଇ ରିଲେଟେଡ଼ କାମଟା ଟିକେ ଡିଲେ ହେଇକି ଥିଲା। ଏବେ କାମ ଚାଲିଛି। ଫାର୍ଷ୍ଟ ଫ୍ଲୋର୍ର କାଷ୍ଟିଂ, ଗ୍ରାଉଣ୍ଡ ଫ୍ଲୋର୍ର କାଷ୍ଟିଂ ହେଇଯିବ 15 ଡେଜ୍ ଭିତରେ, 15-20 ଡେଜ୍ ଭିତରେ। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଡିସିସନ୍ ନେବେ କି ସେଇ କଣ୍ଟ୍ରାକ୍ଟର କଣ୍ଟିନ୍ୟୁ କରିବ କି ଆଉ ଗୋଟେ କଣ୍ଟ୍ରାକ୍ଟର ତାଙ୍କୁ କାହାକୁ ଦେବେ, ଯେହେତୁ ସେ ସ୍ଲୋ କରୁଛି, ତ ସେଇ ଡିସିସନ୍ ହେଲା ପରେ ତାପରେ ପୁଣି କାମ ଆଗେଇବ। ଏକ୍ସପେକ୍ଟେଡ଼ ଅଛି 6 ମନ୍ଥସ୍, 6 ମନ୍ଥ, 6 ମାସ ଭିତରେ। 6 ମନ୍ଥ ଯେଉଁ ଅଛି ଆପଣଙ୍କର, କିଛିଟା ପ୍ରୋଜେକ୍ଟର ସ୍କୋପ୍ ଚେଞ୍ଜ ହେଲା। ସ୍କୋପ୍ ଚେଞ୍ଜ ହେଲା କ'ଣ, ଏଇପଟେ ଆପଣଙ୍କର ୱାଲ୍ ଗୋଟେ ତିଆରି ହେଲା, ଯେଉଁଟାକି ସ୍କୋପ୍ ଚେଞ୍ଜ ହେଲା, ସେଇ ଯେଉଁ ଟିକେ ଡିଲେ ହେଲା। ତାପରେ ଏଜେନ୍ସି ତରଫରୁ ବି କିଛିଟା ଡିଲେ ହେଇଛି, ଯାହାଫଳରେ ବି ତାକୁ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ମିଟିଂ କରାହେଇଛି ଆଉ ତାକୁ ସୋକଜ୍ ନୋଟିସ୍ ଇସ୍ୟୁ କରାହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଆଉ 6 ମନ୍ଥ ଭିତରେ ଆମେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବୁ। ନାଇଁ, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଅନଫୋର୍ସିନ୍ କିଛି କେସେସ୍ ଅଛି। କିନ୍ତୁ ଆମେ ନିଜ ତରଫରୁ, ଏଜେନ୍ସି ବି ତାର ରେସ୍ପନ୍ସିବିଲିଟି ରହୁଛି କି ସେ କାମକୁ ସ୍ପିଡ଼ିଲି ଟେକଅପ୍ କରୁ। ଆମେ ନିହାତି ଚେଷ୍ଟା କରିବା ତାକୁ ଯଦି ମାନେ ହଁ, ଆମେ ଜଣାଉଛୁ, ହାୟର ଅଥରିଟିକୁ ଜଣାଉଛୁ କି ତାଙ୍କର କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ମିଟିଂ କରନ୍ତୁ କି ତାଙ୍କର ଅନ୍ୟାନ୍ୟ କିଛି ଜିନିଷ, ତାଙ୍କର ଯେମିତି ସିକ୍ୟୁରିଟି ରହୁଛି କିମ୍ବା ଏପିଏସ୍ ରହୁଛି, ତାକୁ କିଛି ଫରଫେଟ୍ କରିକି ତାଙ୍କୁ ପେନାଲ୍ଟି କରିବା ପାଇଁ। କିନ୍ତୁ that is also 6 month procedure. ତ ଆମ ଡିପାର୍ଟମେଣ୍ଟକୁ ଯେହେତୁ ଡିଲେ ହେଉଛି, ତ ଆଉ ଗୋଟେ ଟେଣ୍ଡର ଇନଭାଇଟ୍ ନ କରିକି ତାକୁ ଟାଇମ୍ ଦିଆଯାଉ। ଯଦି ବା ପୁଣି ସେ ଡିଲେ କରୁଛି, ତାକୁ ଡିସିସନ୍ ଦିଆଯିବ।
ନାଇଁ, ବହୁତ ଦିନର ଆଶା ଆକାଂକ୍ଷା ଥିଲା। ମାନ୍ୟବର ଏମ୍ପିଙ୍କୁ ମଧ୍ୟ ଆମେ ବହୁତ ଡିମାଣ୍ଡ କରିଥିଲୁ ବାଙ୍କିବାସୀ ତରଫରୁ ଏବଂ ବାଙ୍କି ସେବାୟତ ସଂଘ ତରଫରୁ। ଯାହା ହଉ, ମୁଁ ସାର୍ଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଆମର ନିମନ୍ତ୍ରଣ ରକ୍ଷା କରି ସେ ମଧ୍ୟ ଲିଫ୍ଟର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ଆମ ସେବାୟତ ତରଫରୁ ଏବଂ ବାଙ୍କିବାସୀଙ୍କ ତରଫରୁ ସର୍ବପ୍ରଥମେ ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବେନ୍ଦ୍ର ତ୍ରିପାଠୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଟିକେ ତ୍ୱରାନ୍ୱିତ ବେଗରେ କାମ କରିବା ପାଇଁ। ନିଶ୍ଚିତ ଭାବରେ ଆମକୁ ସମସ୍ୟା ହେଉଛି, ତାକୁ ଆମେ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବା। ଇଏ ତ ଦିନେ ଦୁଇ ଦିନର କଥା ନୁହଁ, ସମୟ ଲାଗିବ। ମା ଚର୍ଚ୍ଚିକା ତାଙ୍କ ଯାତ୍ରା ଯେମିତି ଭଲରେ କରିବା କଥା କରିବ, ବାଙ୍କିବାସୀଙ୍କର ସହଯୋଗ ମଧ୍ୟ ରହିଛି।